ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସମସ୍ତଙ୍କର ରେସନ କାର୍ଡ ହୋଲ୍ଡ କରିଦିଆଯାଇଛି। ତାକୁ ଆଉ ରେସନ ଏଇ ମାସରୁ ମିଳୁନାହିଁ। ଗାଁ ଗାଁରେ ସମ୍ପୂର୍ଣ୍ଣ ଆପଣ ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଗୋଟେ ହାହାକାର ସୃଷ୍ଟି ହେଇଛି। ତ ଏ ପ୍ରସଙ୍ଗରେ ଆମେ ବାରମ୍ବାର ଉଠେଇଛୁ, ଆଜି ମଧ୍ୟ ଉଠେଇଲୁ, ସରକାରଙ୍କୁ ପ୍ରଶ୍ନ ପଚାରିଛୁ। ମାନ୍ୟବର ଯୋଗାଣମନ୍ତ୍ରୀ ତ ଯୋଗାଣମନ୍ତ୍ରୀ ସେ ନୁହନ୍ତି, ସେ ଜଣେ ବାଉଳା ମନ୍ତ୍ରୀ। ସେ କ'ଣ କେତେବେଳେ କହନ୍ତି ସେ କିଛି ବୁଝିପାରନ୍ତି ନାହିଁ। ଏଇ ବିଷୟରେ ଅନ୍ତତଃ ସେ ତାଙ୍କର ବାଚାଳତା ଛାଡ଼ିକିରି ସେ ସିରିୟସଲି ଭାବନ୍ତୁ। ଯେଉଁ ହଜାର ହଜାର ଲୋକଙ୍କର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର, ମୁଁ ହିସାବ ଦେଇଛି ୨୮ରୁ ୩୦ ଲକ୍ଷ ଲୋକଙ୍କର ରାସନ କାର୍ଡ଼ରୁ ସେମାନେ ବଞ୍ଚିତ ହେବେ ବା ରେସନ ପାଇବାରୁ ବଞ୍ଚିତ ହେବେ, ସେମାନଙ୍କର ଦୁଃଖ ବୁଝନ୍ତୁ। କେବଳ ଇନକ୍ୱାରି ହେବ କହିଦେଲେ ହେବନି। କେଉଁ ଆଧାରରେ ଇନକ୍ୱାରି ହେବ, କେମିତି ଇନକମ୍ ଟ୍ୟାକ୍ସ ପେୟର୍ସ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିବା ଲୋକ ଭିତରେ ଡିଫରେନ୍ସଟା କ'ଣ, ସେ ଆଗ ବୁଝନ୍ତୁ ଯେ ସବୁ ଲୋକ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ସେମାନେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି, ଜିରୋ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ତ ଏଇ କଥାଟାକୁ ସେମାନେ ସରକାର ବୁଝନ୍ତୁ। ଇନକ୍ୱାରି କରିବା ପାଇଁ ଯେଉଁ କହିଛନ୍ତି, ବର୍ତ୍ତମାନ ଏମ୍ଆଇ ସହିତ ମୁଁ କଥା ହେଉଥିଲି, ଏମ୍ଆଇ କି ପ୍ରକାର ଏନକ୍ୱାରି କରିବ ତାର କୌଣସି ଏପର୍ଯ୍ୟନ୍ତ ତାଙ୍କୁ ଗାଇଡ଼ଲାଇନ୍ ଦିଆଯାଇନି। ସେ ଗାଇଡ଼ଲାଇନ୍ ଦିଅନ୍ତୁ। କିଏ ଆପଣ ଫିଜିକାଲ ଭେରିଫିକେସନ୍ କରି କେମିତି ଜାଣିବେ ସେ ଜଣେ ଗରିବ, ସେ ଜଣେ ଧନୀ ବା ଗରିବ ବୋଲି କେମିତି ଜାଣିବେ? ତ ଏ ପ୍ରସଙ୍ଗରେ ସରକାର ୟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ରେସନ କାର୍ଡ଼ରୁ ନ କାଟନ୍ତୁ। ଏବଂ ଏହାଦ୍ୱାରା କୌଣସି ରାଜନୈତିକ ଅଭିସନ୍ଧି ପୂରଣ ହୋଇପାରିବ ନାହିଁ। ସେଥିରେ ଯେଉଁମାନଙ୍କର କଟୁଛି ସେମାନେ ବିଭିନ୍ନ ଦଳର ଲୋକ ଅଛନ୍ତି, ଖାଲି ବିଜେଡ଼ି ଦଳର ଲୋକ କଟୁନାହାନ୍ତି, ସେଥିରେ ବିଜେପି ଦଳର ଲୋକ ମଧ୍ୟ ଅଛନ୍ତି, ତାଙ୍କର ବିଧାୟକମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ତାଙ୍କୁ ମାନ୍ୟବର ଯୋଗାଣ ମନ୍ତ୍ରୀ ବାଉଳା ନ ହେଇକରି ଏ ବିଷୟରେ ଟିକେ ସିରିୟସଲି ଧ୍ୟାନ ଦିଅନ୍ତୁ ଏବଂ ଲୋକଙ୍କର ରେସନ କାର୍ଡ଼, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେ ଯୋଗ୍ୟ ହିତାଧିକାରୀଙ୍କର ରେସନ କାର୍ଡ଼କୁ ଏଭଳି ଅବିଚାରିତ ଭାବରେ କଟା ନଯାଉ। ମିଶନ ଶକ୍ତିରେ ୭୦ ଲକ୍ଷ ମହିଳାଙ୍କୁ ରୋଜଗାର ଦେବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ଯେବେଠୁ ଆରମ୍ଭ ହୋଇଥିଲା ସେବେଠାରୁ ତାକୁ ଗୋଟେ ବୀଜ ବପନ କରିଥିଲେ ଏବଂ ସିଏ ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ତାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ତୃଣମୂଳ ସ୍ତରର ଯେଉଁ ଏସ୍ଏସ୍ଜି ଅଛି, ସେ ଏସ୍ଏସ୍ଜିର 2 ଜଣ, କେଉଁଠି କେଉଁଠି 3 ଜଣଙ୍କୁ ଇସି ମେମ୍ବର୍ସ କରାହେଇଛି। ତ 2 ଜଣ ଏଭରେଜ ଯେଉଁ 2 ଜଣ ଇସି ମେମ୍ବର୍ସ ଅଛନ୍ତି, ତାଙ୍କ ଦରମା କେତେ? 750 ଟଙ୍କା। ଦରମାଟା ବଡ଼ କଥା ନୁହେଁ, ସେମାନେ ସେ ରେସ୍ପନ୍ସିବିଲିଟି ପାଇଛନ୍ତି ଏବଂ ସେ ପାଇଁ ସେମାନେ ଟ୍ରେନିଂ ନେଇଛନ୍ତି, କେମିତି ତାଙ୍କର ଆର୍ଥିକ ପରିଚାଳନା କରାଯିବ, ଋଣ କେମିତି ଆସିବ, ବ୍ୟାଙ୍କକୁ କେମିତି ଯିବା ହେବ, ଏସବୁ କଥା ସେମାନେ ବର୍ଷ ବର୍ଷ ଧରି କରିଛନ୍ତି ଏବଂ ପାଇଛନ୍ତି କେବେ? ଏଇ ଦେଢ଼ ବର୍ଷ ହେଲା ସେମାନେ ମାତ୍ର ପଇସା ପାଇଛନ୍ତି। ତା ପୂର୍ବରୁ ସେମାନେ ବିନା ବେତନରେ, ବିନା ପାରିଶ୍ରମିକରେ ଏ କାର୍ଯ୍ୟଟି କରୁଥିଲେ। ଯେତେବେଳେ ସେମାନେ ଆପଣ ତାକୁ 3 ବର୍ଷରେ ବଦଳାଇବେ କି 4-5 ବର୍ଷରେ ବଦଳାଇବେ, ଏଇଟା ଆପଣଙ୍କ ହାତରେ ଅଛି। ଏଇଟା କିଛି ଗୋଟେ କେନ୍ଦ୍ର ସରକାରଙ୍କର ଜବରଦସ୍ତି ନାହିଁ ଯେ ଆପଣ 3 ବର୍ଷରେ ବଦଳାଇବାକୁ ପଡ଼ିବ। ଯଦି ସେମାନେ କାମ କରି ଆସୁଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ତୁଲଉଛନ୍ତି, କାହାର କିଛି କମ୍ପ୍ଲେନ୍ ନାହିଁ, ଆପଣ ସେଥିରେ ରାଜନୀତି କାହିଁକି ପୁରଉଛନ୍ତି? ରାଜନୀତିକୁ ଆଧାର କରିକି ତାଙ୍କୁ ବିଜେଡ଼ିର ଏଜେଣ୍ଟ ବୋଲି କହୁଛନ୍ତି ଜଣେ ବିଧାୟକ, କାଲି ମୁଁ ଶୁଣିଲି ଶାସକ ଦଳର, ଯେ ସେମାନେ ଗୋଟେ ବିଜେଡ଼ିର ଏଜେଣ୍ଟ ଥିଲେ। ଆଚ୍ଛା, ସେମାନେ ଯଦି ବିଜେଡ଼ିର ଇଲେକ୍ସନ ଏଜେଣ୍ଟ ଥିଲେ, ଆପଣ କ୍ଷମତାକୁ କେମିତି ଆସିଲେ? ସେଇମାନଙ୍କ ଭୋଟର ତ ବିଜେଡ଼ି ପୁଣି ଥରେ ଆସିଥାନ୍ତା। ଏଭଳି କହିକି ତାଙ୍କର ସମ୍ମାନକୁ, ତାଙ୍କର ସ୍ୱାଭିମାନ ଉପରେ ଆଘାତ ଅଣାଯାଉଛି ଏବଂ ଇସି ମେମ୍ବରଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ ଇନିସିଏଟ୍ କରିକି ମିଶନ ଶକ୍ତିର ଯେଉଁ ତଳ ସବା ତଳର ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁକି ଷଡ଼ଯନ୍ତ୍ର କରାଯାଉଛି।